ସେପଟେ ଜଗତସିଂହପୁର କୃଷ୍ଣାନନ୍ଦପୁରରେ ନାଗରିକତା ସଂଶୋଧନ ଆଇନ ବିରୋଧରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ମୁସଲିମ ଓ ଦଳିତ ସମ୍ପ୍ରଦାୟର ଲୋକେ ଏଥିରେ ଯୋଗଦେଇ ଏହି ଆଇନକୁ ବିରୋଧ କରିଛନ୍ତି। ନାଗରିକତା ସଂଶୋଧନ ଆଇନ ପ୍ରତ୍ୟାହାର ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ଧମକ ଦେଇଛି ସଂଗଠନ।
ସାରା ଭାରତବର୍ଷରେ ଯେଉଁଭଳି ଭାବରେ ମୋଦି ସରକାର CAA, NRC ଏବଂ NPRକୁ ନେଇକି ଯେଉଁ ଆଇନ ପ୍ରଣୟନ କରିଛନ୍ତି, ଯାହା ଭାରତବର୍ଷର ଅଖଣ୍ଡତା, ସାର୍ବଭୌମିକତା ଏବଂ ସାମ୍ପ୍ରଦାୟିକତା ଭାବକୁ ଏକ ଚରମ ପରିପ୍ରକାଶ କରାଇଛି, ଯାହା ଭାରତବର୍ଷର ଏକ ବିରାଟ ଶତ୍ରୁ ଭଳି ଗ୍ରାସ କରିଛି, ଯାହା ଭାରତବର୍ଷର ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତେଣୁ ଆମେମାନେ ଆଜି ଏହି ଏକତା ସମ୍ମିଳନୀରେ ସମସ୍ତେ ଏକାଠି ହେଇ ମୋଦି ସରକାରଙ୍କର ଏଇ ଯେଉଁ ଜନବିରୋଧୀ ନୀତି ଏବଂ ଯେଉଁ ସାମ୍ପ୍ରଦାୟିକତା ଚିନ୍ତାଧାରା ନେଇକି ଯେଉଁ କାମ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଆମେ ସ୍ୱାଧୀନ ଭାରତରେ ଏ ଆମର ଅଧିକାର, ସମ୍ବିଧାନ ପାଇଁ ଆମେ ଆଜି ଲଢ଼େଇ କରୁଛୁ। ଯେଉଁଟା ଆମର ଜନ୍ମାଧିକାର ଅଛି, ତା ପାଇଁ ଆମେ ଲଢ଼େଇ କରୁଛୁ। ଦେଶ ବଚାଅ, ସମ୍ବିଧାନ ବଚାଅ। ଜାତୀୟ ଏକତା ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କୁ ଆହ୍ୱାନ କରୁଛୁ, ଆପଣମାନେ CAA, NRC, NPRକୁ ବିରୋଧ କରନ୍ତୁ।
କେବଳ ଯେ CRA ଆଉ NRCକୁ ଏବଂ NRPକୁ ଏଠି ବିରୋଧ କରାଯାଉନି, ସାରା ଭାରତବର୍ଷରେ ବିରୋଧ କରାଯାଉଛି। ଆଜି 34 ଦିନ ହେଲା ଏ ବିରୋଧ ଭାଷ ଚାଲିଛି। କେବଳ ଯେ ପଲ୍ଲୀରେ ଏ ବିରୋଧ ହେଉନି, ଆପଣ ଦେଖନ୍ତୁ ସବୁ ଶିକ୍ଷାନୁଷ୍ଠାନରେ ମଧ୍ୟ ଏ ବିରୋଧ ଜାରି ଅଛି, ସହରରେ ମଧ୍ୟ ବିରୋଧ ଜାରି ଅଛି। ଏବଂ ଆଗାମୀ ଦିନରେ ଯେଉଁ ଗଣତନ୍ତ୍ରକୁ ହତ୍ୟା କରିବାର ପ୍ରୟାସ କରାଯାଇଛି, ଆ ବିରୁଦ୍ଧରେ ଆହୁରି ସ୍ୱର ଶାଣିତ ହେବ, ଆହୁରି ରାଜରାସ୍ତାକୁ ମଧ୍ୟ ଆମେ ଓହ୍ଲାଇବାକୁ ପଛେଇବୁ ନାହିଁ।